ପାଞ୍ଚଟି ପଞ୍ଚାୟତର ଲୋକମାନେ ଯାତାୟାତ କରୁଥିବା ରାସ୍ତା ସାଜିଛି ମରଣଯନ୍ତା। ଗଇଠିପୁର, ରାହାଣ, ମାରିଚିପୁର ବନ୍ଦର ଦେଇ ଯାଉଥିବା ମୁଖ୍ୟ ରାସ୍ତା ଏବେ ସାଜିଛି ମରଣଯନ୍ତା। ଏହି ରାସ୍ତା ଦେଇ ଅନନ୍ତପୁର, ଓଷକଣା, ମାରିଚିପୁର, ବରମୁଣ୍ଡଳି, ରାହାଣ ଆଦି ପାଞ୍ଚଟି ପଞ୍ଚାୟତର ହଜାର ହଜାର ଲୋକେ ଦୈନିକ ସାଇକେଲ ଓ ମୋଟର ସାଇକେଲ ଏବଂ ଖାଲି ପାଦରେ ମଧ୍ୟ ଚାଲି ଚାଲି ବିଭିନ୍ନ ଅଞ୍ଚଳକୁ ଯାତାୟାତ କରନ୍ତି। ଏହି ରାସ୍ତାଟି ଖାଲଖମାରେ ପରିପୂର୍ଣ୍ଣ। ଅସରାଏ ବର୍ଷା ହେଲେ ଯାତାୟାତରେ ଜନସାଧାରଣ ଘୋର ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏଥିନେଇ ରାହାଣ ସମାଜ ମଙ୍ଗଳ ଯୁବକ ସଂଘ ପକ୍ଷରୁ ସଭାପତି ରଶ୍ମିରଞ୍ଜନ ପାତ୍ର, ରାଜକିଶୋର ବେହେରା, ଆଶିଷ କୁମାର ଦାସ, ରଞ୍ଜନ ବେହେରା ପ୍ରମୁଖ ଗଇଠିପୁରରୁ ମାରିଚିପୁର ବନ୍ଦର ମୁଖ୍ୟ ରାସ୍ତା ମରାମତି ନିମନ୍ତେ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଓ ବାଲିକୁଦା ବିଡିଓ ସୌରଭ କଲ୍ୟାଣ ଦାସ ଏବଂ ପିଡି ସରୋଜକାନ୍ତ ମହାନ୍ତିଙ୍କୁ ଅନେକବାର ଦାବିପତ୍ର ପ୍ରଦାନ କରିଥିଲେ। ହେଲେ ମଧ୍ୟ ଜନସାଧାରଣଙ୍କ ସମସ୍ୟା ପ୍ରତି ପ୍ରଶାସନିକ ଅଧିକାରୀ କଣ୍ଠପାତ କରିନାହାନ୍ତି। ଏଥିନେଇ ଜନ ଅସନ୍ତୋଷ ବୃଦ୍ଧି ପାଉଛି। ଜିଲ୍ଲା ପ୍ରଶାସନ ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତା ମରାମତି ନ କଲେ ଯୁବକ ସଂଘ ପକ୍ଷରୁ ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ କରି ଆନ୍ଦୋଳନ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଜଗତସିଂହପୁରରୁ ଦିଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଦୀର୍ଘ ଦିନ ଧରି ଏ ରାସ୍ତା ପାଇଁ ଦାବିପତ୍ର ଦେଲା ପରେ ବି ଏ ରାସ୍ତାର ପୁନରୁଦ୍ଧାର କାର୍ଯ୍ୟ ହୋଇପାରୁନାହିଁ। 22/6/2020ରୁ ଜଗତସିଂହପୁର ଜିଲ୍ଲାପାଳ, ବିଡ଼ିଓ, ତହସିଲଦାର, କଲେକ୍ଟର ଏବଂ RD department, ମଣ୍ଡଳ ଉନ୍ନୟନ ଅଧିକାରୀ ବାଲିକୁଦାଙ୍କୁ ଦାବିପତ୍ର ଦେଇସାରିଛୁ। ତଥାପି ଏ ରାସ୍ତାର ପୁନରୁଦ୍ଧାର ପାଇଁ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ହଜାର ହଜାର ଯାତ୍ରୀବାହୀ ଗାଡ଼ି ଯିବା ଆସିବା କରୁଥିଲା ବେଳେ କୌଣସି ମାଲ ବୋଝେଇ ଗାଡ଼ି ଯାଉଅଛି। ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ବି ଏହି ରାସ୍ତା ଦେଇ ଯାଉଛନ୍ତି। ଏହାର ପ୍ରତିକାର ନହେଲେ ଦୀର୍ଘ ଦିନ ତୀବ୍ରତର ଆନ୍ଦୋଳନ ହେବ।
ଆଜି ଯେଉଁ ରାସ୍ତା ଦେଖୁଛନ୍ତି, ଏ ରାସ୍ତାର ଅବସ୍ଥା ବଡ଼ ନିନ୍ଦନୀୟ ବା ଶୋଚନୀୟ କହିଲେ ଆପଣ ତ ନିଜେ ଦେଖୁଥିବେ। କିନ୍ତୁ ଏ ଯେଉଁ ରାସ୍ତା ଦେଖୁଛନ୍ତି, ଇଏ ଆମର ଗଇଠିପୁର ଠାରୁ ମାଳ ମରିଚିପୁର ଦେଇ ବନ୍ଦର ପର୍ଯ୍ୟନ୍ତ ଇଏ ଆମର ମୁଖ୍ୟ ରାସ୍ତା। ଏହି ରାସ୍ତାରେ ଦୈନନ୍ଦିନ ପ୍ରାୟ ଶତାଧିକ ଲୋକ ଯାତାୟାତ କରନ୍ତି ବା ଗାଡ଼ି ମଟର ଯାନବାହନ ଯିବା ଆସିବା କରେ ଏବଂ ବେପାର ବାଣିଜ୍ୟ ପାଇଁ ମଧ୍ୟ ବହୁତ ଗାଡ଼ି ମଟର ଏପଟେ ଯିବା ଆସିବା କରେ। କିନ୍ତୁ ଆପଣ ଏ ଯେଉଁ ରାସ୍ତା ଆଜି ଦେଖୁଛନ୍ତି, ରାସ୍ତାର ଶୋଚନୀୟ ଅବସ୍ଥା ଦାୟୀ କିଏ? ଏ ରାସ୍ତାରେ ବର୍ତ୍ତମାନ ପ୍ରତ୍ୟେକ ଦିନ ମରଣଯନ୍ତା ପାଲଟିଛି ଆମର ଜନସାଧାରଣଙ୍କ ପାଇଁ। ଏହା ରାସ୍ତା ଉପରେ ବର୍ତ୍ତମାନ ଆମର ଏଠି 7 ଗୋଟି ପଞ୍ଚାୟତର ଲୋକ ପ୍ରତ୍ୟେକ ଦିନ ଯିବା ଆସିବା କରନ୍ତି। କିନ୍ତୁ ଏଇ ରାସ୍ତାର ସମସ୍ୟା ନେଇ ଆମର ଜିଲ୍ଲାସ୍ତରୀୟ ପଦାଧିକାରୀ ହେଉ କି RD ଡିପାର୍ଟମେଣ୍ଟର ସମସ୍ତ ପଦାଧିକାରୀକୁ ନେଇ ଆମର ଏ ରାହାଣ ଗ୍ରାମର କିଛି ସମାଜ ମଙ୍ଗଳ ଯୁବଗୋଷ୍ଠୀଙ୍କୁ ନେଇ ସେମାନେ ବହୁତ ଉଦ୍ୟମ କରୁଛନ୍ତି ଯେ ରାସ୍ତା କାମ କେମିତି ହେବ। ଆଗକୁ ଯେହେତୁ ବର୍ଷା ଦିନ ଲାଗି ରହିବ, ବହୁତ ସମସ୍ୟା ଉପୁଜିବ।